ବାଟ ବଦଳାଇଲା ବାତ୍ୟା ବାୟୁ। ଗୁଜରାଟ ଉପକୂଳରେ ମାଡ଼ ହେବା ପରିବର୍ତ୍ତେ ଆରବ ସାଗର ମଧ୍ୟ ଦେଇ ଗତି କରିଛି ସାମୁଦ୍ରିକ ଝଡ଼ ବାୟୁ। ଆରବ ସାଗରରେ ଗତି କରିଥିବା ଦିଗ ପରିବର୍ତ୍ତନ କରିଥିବାରୁ ବାୟୁ ଗୁଜରାଟର ଉପକୂଳରେ ମାଡ଼ ହୋଇନାହିଁ, କିନ୍ତୁ ଝଡ଼ ସୌରାଷ୍ଟ୍ର ଉପକୂଳ ଦେଇ ସମୁଦ୍ର ଭିତରେ ଅତିକ୍ରମ କରୁଛି। ତେଣୁ ଏହାର ପ୍ରଭାବରେ ଗିର୍ ସୋମନାଥ ଏବଂ ଦ୍ୱାରକା, ପୋରବନ୍ଦର ଭଳି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 130ରୁ 135 କିଲୋମିଟର ବେଗରେ ପବନ ବହୁଛି ଏବଂ ସ୍ଥଳ ବିଶେଷରେ ଛୁଇଁବା ପାଇଁ 160 କିଲୋମିଟରରୁ ମଧ୍ୟ ଅଧିକ ଲାଗୁଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଏହାର ପ୍ରଭାବ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ସତର୍କ ରହିବାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର 2 ଦିନ ପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର, ଅନ୍ୟାନ୍ୟ ରିଲିଫ କାମ ପାଇଁ ଏକ ବଡ଼ ଧରଣର ଅପରେସନ ଚାଲୁଅଛି। ଏଥିରେ ଏନ୍ଡିଆର୍ଏଫ୍ର 52ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର 9ଟି ଟିମ୍ ସହିତ ଏସ୍ଆର୍ପିର ମଧ୍ୟ 14ଟି କମ୍ପାନୀ ଏବଂ 300 ତଟରକ୍ଷୀ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଏହା ସହ 9ଟି ହେଲିକପ୍ଟର ମଧ୍ୟ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ବାତ୍ୟା ଯୋଗୁଁ ଗୁଜରାଟରେ ଉତ୍ତର ମହାରାଷ୍ଟ୍ର, ଗୋଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସମୁଦ୍ର ଅଶାନ୍ତ ହୋଇଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି।
राज्य के 10 डिस्ट्रिक्ट में जहां संभावना है ज़्यादा परिस्थिति बिगड़ने की, वहाँ पे राज्य के सीनियर मंत्री भी डिस्ट्रिक्ट लेवल पे गए हैं। वो भी वहाँ जाके परिस्थिति के निगरानी में सब कुछ आयोजन कर रहे हैं। गुजरात के सभी डिपार्टमेंट ने, सभी सचिवों ने और छोटे से छोटे कर्मचारी और प्रजा ने, गुजरात की सबने सहायता की है। जो भी परिस्थिति आएगी, उसका सरकार और प्रजा के साथ हम अच्छी तरह से उनका सामना कर सकेंगे।
ଏର ଭିତରେ ଆକଳନ କରାଯାଉଥିଲା ବାୟୁ ଗୁଜରାଟରେ ଏକ ବଡ଼ ଧରଣର ପ୍ରଭାବ ପକାଇବ ବୋଲି, କିନ୍ତୁ ଏହାର ଭିତରେ ଗତିପଥ ବଦଳି ଯାଇଛି। ଏହା ଉତ୍ତର ପୂର୍ବ ମଧ୍ୟ ମୁହାଁ ହୋଇସାରିଛି। ଏହାର ଭିତରେ ଉତ୍ତର ମହାରାଷ୍ଟ୍ର, ଗୋଆରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଅନ୍ୟପଟେ ଗୁଜରାଟ ସରକାର ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତଟରକ୍ଷୀ କମାଣ୍ଡ ମଧ୍ୟ ପ୍ରସ୍ତୁତ ରହିଛନ୍ତି, 9ଟି ହେଲିକପ୍ଟରକୁ ମଧ୍ୟ ତୟାର ରଖାଯାଇଛି। କିନ୍ତୁ ଏହାରି ଭିତରେ ବାୟୁ ମଧ୍ୟ ଗତିପଥ ବଦଳାଇ ଦେଇସାରିଛି। କିନ୍ତୁ ଗତକାଲି ମଧ୍ୟ ଗୁଜରାଟ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ଅଭିଜ୍ଞତା ଥିଲା ଫୋନିର, ତା ମଧ୍ୟ ରାଜ୍ୟ ସରକାର ସେୟାର କରିଛନ୍ତି। କିନ୍ତୁ ଏହାରି ଭିତରେ ବାୟୁ ଯେଭଳି ଭାବରେ ଆକଳନ କରାଯାଉଥିଲା ଗୁଜରାଟ ଉପରେ ଏକ ବଡ଼ ଧରଣର ପ୍ରଭାବ ପକାଇବ, ପାଖାପାଖି 130ରୁ 140 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଏହାରି ଭିତରେ ସାମୁଦ୍ରିକ ଝଡ଼ ବାୟୁ ମଧ୍ୟ ଗତିପଥ ବଦଳାଇ ଦେଇସାରିଛି।
अभी फिलहाल cyclone 110 kilometre south west of Veraval, 140 kilometre south of Porbandar, 150 160 kilometre south south west of Diu में, इतना दूर में है। अभी वो थोड़ी टाइम के लिए अभी नॉर्थ नॉर्थ वेस्टवर्ड मूव होगा, उसका बाद नॉर्थ वेस्टर्ली मूवमेंट होगा और वो स्किड करेगी सौराष्ट्र कोस्ट को, कोस्ट का साथ वो स्किड करके मूव करेगी। उसकी वजह से वो एरिया will be area affect रहेगी, जैसे आपका गिर सोमनाथ, जूनागढ़, दीव, पोरबंदर, देवभूमि द्वारका। उसमें विंड 135 to 145 kilometre per hour रहेगी, gusting to 160 kilometre per hour रहेगी। सी वेव स्टॉर्म सर्ज रहेगी 0.6 to 1.3 metre तक वो अफेक्टेड एरिया में। बारिश हेवी टू वेरी हेवी, भारी से अति भारी और एक्सट्रीमली हेवी रेन भी होने का संभावना है वो कोस्टल डिस्ट्रिक्ट्स में और कहीं कहीं जगह में भारी से अति भारी बारिश होने का संभावना है सौराष्ट्र में। पूरे सौराष्ट्र में आज बारिश मिलेगी। साउथ गुजरात में भी कहीं कहीं जगहों में आइसोलेटेड हेवी रेनफॉल होने का संभावना है। अभी फिलहाल उसका इफेक्ट मोस्टली शुरू हो गया है। अभी हमारा पोरबंदर में 45 नॉट्स विंड रिकॉर्ड हुई है, लगभग 85 kilometre per hour wind speed अभी पोरबंदर में है और उसका स्टार्ट हो गई है और विंड धीरे धीरे और भी विंड बढ़ने का संभावना है।